ହାରାମଜାଦା।
ହାଇଦର ତ
ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସେ। ମା, ବିଶ୍ୱାସ କରିବନି, ମୁଁ ଅଲରେଡି ଅର୍ଡର କରିସାରିଛି ତାକୁ ସେଇଠି ଏନକାଉଣ୍ଟର କରିବାକୁ। କାହିଁକି ନା ମା, କଣ ପାଇଁ ନା?
ଶ୍ୟାମ, ସେ ହାଇଦର ହାଇଦର ନୁହଁ।
ଆଉ?
ତୋ ସାନ ଭାଇ ହରିଶଙ୍କର।
ତୁ ସତ କହୁଛୁ?
ମୁଁ ଏକଦମ ସତ କହୁଛି, ସେ ତୋ ସାନ ଭାଇ ହରିଶଙ୍କର।
ତାମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଏଇ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ଶ୍ୟାମ, ପିଲାବେଳ କଥା ତୋର ମନେ ଅଛି ନା?
କୋଉ କଥା ମା?
ମନେ ପକେଇଲୁ, ତୁ ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ ଗାଳି ଫିଙ୍ଗିଥିଲା, ମନେ ପଡୁଛି ନା?
ହଁ ମା, ମନେ ପଡିଲା, ମନେ ପଡିଲା।
ତୋ ସ୍କୁଲରୁ କାନ୍ଦି କାନ୍ଦି ଘରକୁ ଆସି ହରିକି କହିଥିଲୁ କି ନାହିଁ?
କହିଥିଲି ମା।
ହରି ତୋ ସ୍କୁଲକୁ ଯାଇ ସେଇ ପିଲାର କଲମରେ ସେ ପିଲାକୁ କେମିତି ଜଖମ କରିଥିଲା, ମନେ ଅଛି କି ନାହିଁ?
ମନେ ଅଛି ମା, ମୋର ସବୁ ମନେ ଅଛି।
ହେଲେ ଆଉ ଗୋଟେ କଥା ତୁ ଜାଣିନୁ।
କଣ ମା?
ମୁଁ ତୋତେ କହିନି, ତୁ ବା ଜାଣିବୁ କେମିତି? କର୍ଫ୍ୟୁ ସମୟ କଥା ମନେ ପକା। କର୍ଫ୍ୟୁ ସମୟରେ ଖାଇବୁ ଖାଇବୁ ବୋଲି ତୁ ଏମିତି କାନ୍ଦିଲୁ, ତୋ ଭୋକ ସହି ନପାରି ମାର ମନ ନେଇ ବିକଳ ହେଇ ଦୌଡ଼ି ଯାଇଥିଲି ସେ କାକା ଘରକୁ ପଟିଏ ରୁଟି ମାଗିବାକୁ। ହେଲେ ସେ ଶୈତାନ କାକା ପଟିଏ ରୁଟି ବଦଳରେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ଦେଇ ମତେ ବଳାତ୍କାର କରିଥିଲା। ମୋ ହରି ଖରାପ ନୁହେଁ ରେ, ମୋ ହରି ଭଲ। ଏ ଦୁନିଆର ସବୁଠାରୁ ଭଲ ପୁଅ ମୋ ହରିଶଙ୍କର।
ମା, ତୁ ବ୍ୟସ୍ତ ହନି, ମୁଁ ଏବେ
ଝାନ୍ସୀ ମ୍ୟାଡାମକୁ ଲଗାନ୍ତୁ। ଆଜ୍ଞା। ଉଠୁ, ଉଠୁ।
ଝାନ୍ସୀ, ଫୋନ ଉଠାଅ। ଆରେ ଫୋନ ଉଠାଅ।
ସାର୍, କଥା ଟିକେ ଶୁଣନ୍ତୁ।
କଣ ଅଛି?
ହାଇଦର ମଣିଷ ମାରିନି।
କିଏ ମାରିଛି?
ଡାକ୍ତର ରମେଶକୁ କିଏ ମାରିଛି?
ହଁ?
ଏଇ ଶଳା ମେଛା ଜାଣିଛି।
ଏ ହରାମଜାଦା, ଏ ହରାମଜାଦା, ଏ ସତ କହ, ସତ କହ, ଡକ୍ଟର ରମେଶ ମହାନ୍ତକୁ କିଏ ମର୍ଡର କରିଛି?
ଡାକ୍ତର ରମେଶକୁ କାକା ତା ପୁଅ ପପୁ ମିଶିକିରି ମର୍ଡର କରିଛନ୍ତି। ହାଇଦରକୁ ମୁଁ ମର୍ଡର କେସରେ ଫସେଇ ଦେଇଛି।
ଏ ହରାମଜାଦା, ମରିବୁ, ମରିବୁ ତୁ। ଗୋଟେ କାମ କର, ତାକୁ ରୁମ୍ ଲକ୍ କରିଦିଅ।
ତାକୁ ବହେ ପିଟ, ଅନେଇଛୁ କଣ?
ଏ ଶ୍ୟାମ, ସବୁ ତ ଶୁଣିଲୁ, କେତେ ବଡ ପ୍ରମାଣ ପାଇଲୁ, ଆଉ କଣ ଚାହୁଁଛୁ ତୁ?
ମା, କେହି ଫୋନ ଉଠଉନାହାନ୍ତି।
ମତେ ମୋ ପୁଅ ଦରକାର।
ମୁଁ ଯିବି, ହଁ, ମୁଁ ଏବେ ଯିବି, ଜଷ୍ଟ ନାଉ।
ଏ ଶ୍ୟାମ, ଏକୁଟିଆ ଯାନା ବାବା, ତୋ ଜୀବନ ପ୍ରତି ବିପଦ ଅଛି, ମତେ ସାଙ୍ଗରେ ନେଇ ଚାଲ। ଏ ମା, ତୁ କହୁଥିଲୁ ନା ମୋ ସାନ ପୁଅ ହରିକୁ ଦେଖିବୁ ବୋଲି? ଚାଲ ଦେଖିବୁ ମୋ ହରି କେତେ ଭଲ। ସୂର୍ଯ୍ୟ, ଆସ।
ପୋଲିସ ମ୍ୟାଡ଼ାମ, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଭାଇକୁ ମାରିନି।
ଉଠ, ଉଠ ହାଇଦର। ମୁଁ ଭାବୁଥିଲି ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ବଦମାସ ନୁହେଁ, ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ଏ ହରି, ହରି, କଥା କହ, ହରି, ହରି, କଥା କହ।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଯୋଡ଼ି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର ମଥା ସାରା ଜୀବନ ତୋ ପାଖରେ ନଇଁଗଲା।
ହରି।
ମା।
ଉଠ, ଘରକୁ ଯିବା, ଉଠ। କିରେ, ଏମିତି ତଳମୁହାଁ ହେଇ କଣ ବସିଛୁ? ଉଠ, ଯିବା। ଦେଖ, ଶ୍ୟାମ ଆସିଛି, ତୋ ଭାଉଜ ଆସିଛି, ବନ୍ଦୀ ଲୋକ ଆସିଛନ୍ତି। ଉଠିଲୁ, ଚାଲ ଯିବା ବାପା, ଉଠ ବା। କିରେ ଉଠ। ଦେଖୁଛୁ ନା ଶ୍ୟାମ, କେଡ଼େ ଫାଜିଲ ଟୋକା ଇଏ, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ଉଠିବନି ବୋଲି ପ୍ରତିଜ୍ଞା କରିଛି।
ମା।
ଉଠବେ।
ମା।
ମତେ କଷ୍ଟ ହଉଛି। ଏଇଠି ବସିଲି, କେତେବେଳେ ଉଠିବୁ ମତେ ସାଙ୍ଗେ ନେଇକି ଯିବୁ। ଶୁଭିଲା କି ନାହିଁ? ଫାଜିଲ ଟୋକା।
ଏ ଶାନ୍ତି ଦେବୀ, କଣ ଥକିଗଲ?